ଆମର ପୂଜ୍ୟ ଗୁରୁ ବସିଛନ୍ତି ଯେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ। ଆମର ପୂଜ୍ୟ ଗୁରୁ ବସିଛନ୍ତି ଯେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ। ଆମର ପୂଜ୍ୟ ଗୁରୁ ବସିଛନ୍ତି ଯେ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ।
ନିର୍ବାଚନକୁ ଦେଖି ଈଶ୍ୱରଙ୍କ ସ୍ୱରଣରେ ରଘୁରାମ ପଡ଼ାଲ। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କୋରାପୁଟ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଚର୍ଚ୍ଚା ସେତେ ଜୋର ଧରୁଛି। ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ନିଜ ନିଜର ରଣକୌଶଳ ଆରମ୍ଭ କରିଦେଲେଣି। କଂଗ୍ରେସ ଓ ବିଜେପିର ଦୁଇରୁ ତିନି ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ବିଜେଡ଼ିରେ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି, ଯାହା ବିଧାୟକ ରଘୁରାମ ପାଇଁ ଅଡ଼ୁଆ ସୃଷ୍ଟି କରୁଛନ୍ତି। କୋରାପୁଟ ଜିଲ୍ଲାରେ ବିଜେଡ଼ିର ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଥିବାବେଳେ ଦଳ ଠିକ୍ଠାକ୍ ଚାଲୁଥିଲା। ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଜିଲ୍ଲା ସଭାପତି ଛାଡ଼ିବା ପରେ ବିଜେଡ଼ିରେ ଗୋଷ୍ଠୀକନ୍ଦଳ ଆରମ୍ଭ ହେବାକୁ ଲାଗିଲାଣି। ଯେତେବେଳେ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଜିଲ୍ଲା ସଭାପତି ଥିଲେ, କୋରାପୁଟ ବିଧାୟକ ତାଙ୍କୁ ଗୁରୁ ବୋଲି ମାନୁଥିଲେ। ଜିଲ୍ଲା ସଭାପତି ଛାଡ଼ିବା ପରେ ରଘୁରାମ ପଡ଼ାଲ ଓ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ମଧ୍ୟରେ ମତାନ୍ତର ଲାଗି ରହିଥିଲା ବୋଲି ଶୁଣିବାକୁ ପାଇଁ ମିଳୁଛି। ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଜିଲ୍ଲା ସଭାପତି ନଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ବିଧାୟକଙ୍କ ଟିକେଟ୍ ତାଙ୍କ ହାତରେ ରହିଛି, କାରଣ ତାଙ୍କର ଉପର ସ୍ତରରେ ଭଲ ସମ୍ପର୍କ ରହିଛି। କାଳେ ଟିକେଟ୍ କଟିଯିବ, ସେହି ଭୟରେ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ହାତ ଛାଡ଼ିଥିବା ରଘୁରାମ ପଡ଼ାଲ ପୁଣି ହାତ ଧରିଛନ୍ତି। ସବୁ ସଭା ମଞ୍ଚରେ କହି ବୁଲୁଛନ୍ତି, ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ତାଙ୍କ ପୂଜ୍ୟ ଗୁରୁ, ଈଶ୍ୱରଙ୍କ ବିନା ସେ ଆଗକୁ ଯାଇପାରିବେ ନାହିଁ। ରଘୁରାମ ପଡ଼ାଲଙ୍କ ଏଇଭଳି କଥାକୁ ନେଇ ବିଜେପି ଓ କଂଗ୍ରେସ କଟାକ୍ଷ କରିଛି।
ତାଙ୍କ ଦଳ କଥା ସେମାନେ କହିବେ, କାହାକୁ ସେମାନେ ପ୍ରାର୍ଥୀ କରିବେ। ଯାହାକୁ ବି ପ୍ରାର୍ଥୀ କରିବେ, ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ଏବଂ ତାଙ୍କ ଦଳର ଯେତେବେଳେ ଡଙ୍ଗାରେ ବସିଛନ୍ତି, ଡଙ୍ଗାରେ ଅଧିକା ଲୋକ ବସିଲେ ନିଶ୍ଚିତ ଭାବରେ ଡଙ୍ଗା ତାଙ୍କର ବୁଡ଼ୁଛି ଆଉ ଆମେ ନିଶ୍ଚୟ ଭାବରେ ସେଥିରୁ ବିଜୟ ଉପଲବ୍ଧ କରିବୁ। ଆମ ସଂକଳ୍ପ ବିକଶିତ ଭାରତ ରଥ ବୁଲିଲା ପରେ ସମସ୍ତ ଜନସାଧାରଣ ଅବଗତ ହେଇଛନ୍ତି ଯେ ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯାହା ଯାହା ଯୋଜନା କରିଛନ୍ତି, ଗରିବ ଲୋକଙ୍କ ପାଇଁ କରିଛନ୍ତି, ଗରିବ ଲୋକ ଯୋଜନା ପାଉଛନ୍ତି ଏବଂ ସେମାନେ ଉପଲବ୍ଧ କଲେଣି ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବୁ ଏବଂ ଡବଲ ଇଞ୍ଜିନ୍ ସରକାର ବନାଇବୁ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇବୁ। ଏ ମନୋଭାବ ଜନସାଧାରଣ ଭିତରେ ଜାଗ୍ରତ ହେଲାଣି। ବିଜେପି ତ କହିଲି ଭାଇ, ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ସର୍ବସାଧାରଣ ଜାଣିଲେଣି ଏବଂ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ତାଙ୍କର ମନ ସ୍ଥିର କଲେଣି।
ରାଜନୈତିକ ପାଣିପାଗ କୋରାପୁଟ ଜିଲ୍ଲାରେ ଜାଣିଛ, କଂଗ୍ରେସ ଦଳ ସଶକ୍ତିକରଣ ଭାବରେ ଅଛି। କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଜୟ ହେବ, ଏଥିରେ ଦ୍ୱିମତ ନାହିଁ। ଯେହେତୁ ଆମର ଯେଉଁମାନେ ସଂଗଠନ ଦାୟିତ୍ୱରେ ରହୁଛନ୍ତି, ସାଂଗଠନିକ ଦକ୍ଷତା ରହୁଛି, ସେମାନଙ୍କୁ ଦଳ ଦେଖିଥିବେ ପ୍ରଗମନ ମାଧ୍ୟମରେ ସମସ୍ତଙ୍କୁ ଆବେଦନ କରିବାର ସୁଯୋଗ ରହିଛି। ବହୁ ମାତ୍ରାରେ ଆବେଦନ କରୁଛନ୍ତି, କିନ୍ତୁ ଯେଉଁମାନେ ସାଂଗଠନିକ ଦକ୍ଷତା ରହିଛି ଆଉ ଯେଉଁମାନେ ଜିତିବାର ଅଧିକ ସୁଯୋଗ ରହିଛି, ସେମାନଙ୍କୁ ଆମେ ପ୍ରତ୍ୟାଶୀ କରିବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆଯାଉଛି। ଏବଂ ବିଜୁ ଜନତା ଦଳରେ ଅଧିକ ଲମ୍ବା ଲାଇନ୍ ରହିବା ଅପେକ୍ଷା ତାଙ୍କର ସାଂଗଠନିକ ଦକ୍ଷତା ଆବଶ୍ୟକ ନାହିଁ। ନେତା କେନ୍ଦ୍ରିକ ଦଳ ଯେହେତୁ ନବୀନ ବାବୁଙ୍କ ନାଁରେ, ପାଣ୍ଡିଆନ ବାବୁଙ୍କ ନାଁରେ ସେମାନେ ଟଙ୍କା, ଅର୍ଥବଳ ଅନେକ ପ୍ରକାର ମାଧ୍ୟମରେ କଳବଳ କୌଶଳ ପ୍ରୟୋଗ କରି ସରକାରୀ କର୍ମଚାରୀମାନଙ୍କୁ ସରକାରୀ ଟଙ୍କାରେ ନିର୍ବାଚନ ଜିତିବାର ସୁଯୋଗ ରହିଛି। ସେଇଥିପାଇଁ ତାଙ୍କ ଦଳରେ ସାଂଗଠନିକ ଦକ୍ଷତା ନଥିଲେ ମଧ୍ୟ ଅନେକ ଲୋକ ଆଶା ବାନ୍ଧି ଅଛନ୍ତି। ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ଜିଲ୍ଲା ସଭାପତିଙ୍କର ଯୋଉ ତିକ୍ତତା ରହିଥିଲା, ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିଛୁ। ସେ କାହିଁକି ଅନୁଗତ ହେଇଛନ୍ତି, କାହିଁକି ତାଙ୍କୁ ଶରଣ ପଶୁଛନ୍ତି? ଯେହେତୁ ଅନେକ ଗୁଡ଼ାଏ ବିଧାୟକ ଆଶାୟୀ ପ୍ରାର୍ଥୀ ଅଛନ୍ତି, କାଳେ ତାଙ୍କର ଟିକଟ କଟିଯିବ, ସେଇଥିପାଇଁ ସେ ପରମ ପୂଜ୍ୟ ଗୁରୁ ବୋଲି ବର୍ତ୍ତମାନର ଯୋଉ କେସିସି ବ୍ୟାଙ୍କର ପ୍ରେସିଡେଣ୍ଟ, ପୁଣି ଯିଏ ପୂର୍ବତନ ଜିଲ୍ଲା ସଭାପତି, ତାଙ୍କର ଶରଣ ପଶୁଛନ୍ତି। ଯେହେତୁ ସିଏ ନିଶୁଣି ତିଆରି କରିବାକୁ ଚାହୁଁଛନ୍ତି, ଯୋଉ ନିଶୁଣି ମାଧ୍ୟମରେ ସିଏ ପାଣ୍ଡିଆନ ବାବୁଙ୍କର ଆସ୍ଥା ଭାଜନ ହେଇପାରିବେ, ନବୀନ ବାବୁଙ୍କର ଆସ୍ଥା ଭାଜନ ହେଇପାରିବେ। ତେଣୁ ପୂଜ୍ୟ ଗୁରୁ କହି ତାଙ୍କୁ ସିଡି ବନାଉଛନ୍ତି। କିନ୍ତୁ ସେ ସିଡିକୁ କେତେ ଜଣ ବ୍ୟବହାର କରିବେ, କେତେ ଜଣ ଗ୍ରହଣ କରିବେ? କିଛି ଦିନ ପୂର୍ବରୁ ତାଙ୍କୁ ଯଦି ଦଳ ଦାୟିତ୍ୱରୁ ହଟେଇ ଦିଆଯାଇଛି, ତାହେଲେ ଜାଣିବା କଥା ତାଙ୍କ ପୂଜ୍ୟ ଗୁରୁ ମାନିଲେ ମଧ୍ୟ କଣ ହବ? ଆଉ ତାଙ୍କ ଭିତରେ ଯୋଉ ତିକ୍ତତା ରହିଛି, ଅନୁସରଣ କରି କେମିତି ଟିକେଟ ହାତାଇବେ, ସେଥିପାଇଁ ସେ ଚିନ୍ତା କରୁଛନ୍ତି। କିନ୍ତୁ ଲୋକ ସବୁ ବୁଝିଗଲେଣି ଆଉ କିଏ ଗୁରୁ, କିଏ ଶିଷ୍ୟ। ପୂର୍ବରୁ ମଧ୍ୟ ଆମ ବର୍ତ୍ତମାନ ଯେ ଆମ କଂଗ୍ରେସ ଦଳରେ ଜଏନ୍ କରିଛନ୍ତି କି ରାଜ୍ୟର ଆଦିବାସୀ ସେଲର ଆମର ମୁଖ୍ୟ ଅଛନ୍ତି ଜୟରାମ ପାଙ୍ଗି ମଧ୍ୟ ତାଙ୍କର ଗୁରୁ ଥିଲେ। ଟିକଟ ହାତାଇବା ପାଇଁ କାହାକୁ ମଧ୍ୟ ସେ ଗୁରୁ ବନେଇବେ, ସେଥିରେ କଣ ଅସୁବିଧା ଅଛି? ସମସ୍ତେ ଜାଣିବା କଥା କିଏ କାହାର ଗୁରୁ। ଯେହେତୁ 2000 ଯେତେବେଳେ 9 ମସିହାରେ ନିର୍ବାଚନ ହେଇଥିଲା, କିଏ କୋଉ ଦଳରେ ଥିଲେ ସମସ୍ତେ ଜାଣିଛନ୍ତି। ସେ ତାଙ୍କୁ ବିରୋଧ କରିକି।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।